ହାରିବା ପରେ ବାଉଳି ହେଉଛନ୍ତି ବବି ଦାସ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ଛାଡ଼ୁନାହାନ୍ତି। ଦଳର ବରିଷ୍ଠ ନେତାଙ୍କୁ ହେୟାରରେ କେୟାର ନାହିଁ। ବର୍ଷ ବର୍ଷ ଧରି ଦଳ ଓ ଦଳର ବଳକୁ ହରଣ କରି ଚାଲିଥିବା କିଛି ମୁଣ୍ଡି ନେତାଙ୍କ ଯୋଗୁଁ ଦଳ ହାରିଥିଲା ବେଳେ ପୂର୍ବତନ ସଂଗଠନ ସମ୍ପାଦକ ତଥା କେବେ ନବୀନଙ୍କ ଏକାନ୍ତ ସହଯୋଗୀ ଥିବା ବବି ଦାସଙ୍କ ନୂଆ ଭିଡିଓ ଏବେ ଭାଇରାଲ ହେଉଛି। ସଭ୍ୟ ସଂଗ୍ରହ ଅଭିଯାନ ବେଳେ ବବି ନିଜକୁ ବିଜେଡିର ବି ବୋଲି କହିବା ସହ ଜିତୁ ବଳବନ୍ତରାୟଙ୍କୁ ଜେ ଓ ଡାନି ଘଡ଼େଙ୍କୁ ଡି କହି ବିବାଦ ଘେରକୁ ଆସିଛନ୍ତି। କଥା ଉଠିଛି, ଏହି ତିନି ଜଣ ଯଦି ବିଜେଡି, ତାହେଲେ ନବୀନ ପଟ୍ଟନାୟକ କ'ଣ ହଳିଆ ନା ଚାକର? ଅହଙ୍କାର ଉପର ମୁହାଁ, ଗର୍ବ ତଳକୁ ଖସୁନି। ଆତ୍ମବଡ଼ିମାର ଏତେ ଅନ୍ଧ ଯେ ସୁପ୍ରିମୋଙ୍କୁ ବି ଚିହ୍ନି ପାରୁନାହାନ୍ତି ବବି ଦାସ। ଦଳର ସଂଗଠନ ସମ୍ପାଦକ ଥାଇ ଏମିତି ସଂଗଠନ ସଜାଡ଼ିଲେ ଯେ 24 ବର୍ଷର ସରକାର ମାଟିରେ ମିଶିଗଲା। ଜୀବନରେ କେବେ ହାରିନଥିବା ନବୀନ ପଟ୍ଟନାୟକଙ୍କୁ ବି ହାରିବାକୁ ପଡ଼ିଲା। ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଧାୟକ ବିଜେପି ଝଡ଼ରେ ଉଡ଼ିଗଲେ। ସଂଗଠନ ଏମିତି ନିଜ ହାତରେ ରଖିଥିଲେ ଯେ ନିଜେ ତ ସମ୍ବଲପୁରରୁ ହାରିଲେ, ଘର ପାଇଁ ଆଉ ଖଣ୍ଡେ ଟିକେଟ୍ ନେଇ ମା ବି ହାରିଗଲେ କୋରେଇରୁ। ଏବେ କଜଳପାତିଆ ଭଦ୍ରଲୋକି ଦେଖାଇ ବବି ବୁଝାଉଛନ୍ତି ବିଜେଡିର ମାନେ କ'ଣ। ବିଜେଡି କହିଲେ କାଳେ ବବି, ଜିତୁ ଓ ଡାନିଙ୍କୁ ବୁଝାଏ। ଓଡ଼ିଶା ରାଜନୀତିକୁ ପାଖରୁ ଦେଖିଥିବା ଲୋକେ ଜାଣନ୍ତି ବବିଙ୍କ ବାପା ସ୍ୱର୍ଗତ ଅଶୋକ ଦାସ ବିଜେଡିକୁ କେମିତି ଘୃଣା କରୁଥିଲେ। ରାଜନୀତିର ବେତାଜ ବାଦଶାହ ଅଶୋକ ଦାସ ଶ୍ରମିକଙ୍କ ପାଇଁ ଲଢ଼ିଥିଲେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ବାପା ବିଜେଡିର ଛାଇ ଦେଖିଲେ ଡେଉଁଥିବା ବେଳେ ପୁଅ ବବି କିନ୍ତୁ ନିଜ ସ୍ୱାର୍ଥ ପାଇଁ ବାପାଙ୍କ ଆଦର୍ଶକୁ ହତ୍ୟା କରି ସାଜିଥିଲେ ବିଜେଡିର ସାଂଗଠନିକ ସମ୍ପାଦକ। ଏମିତିକି ଦଳରେ କାହାରିକୁ ଉପରକୁ ଉଠିବାକୁ ଦେଉନଥିଲେ। ବାକି ରହିଲା ଜିତୁ ଓ ଡାନିଙ୍କ କଥା। ଜିତୁ ନିଜ ବାପା କଳ୍ପତରୁ ଦାସଙ୍କୁ ରାଜ୍ୟସଭାକୁ ପଠାଇ ରାଜନୀତିକୁ ଆସିଲେ। ଆଉ ଡାନି ହେଉଛନ୍ତି ଓଡ଼ିଶା ରାଜନୀତିର ଚିହ୍ନା ମୁହଁ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ। ସେହି ପ୍ରଫୁଲ୍ଲ ଘଡ଼େଇ ଯାହାଙ୍କୁ ନବୀନ ପଟ୍ଟନାୟକ ଅପମାନିତ କରି ଦଳରୁ ବିଦା କରିଥିଲେ, ହେଲେ ପୁଅ ଦଳରେ ଶରଣ ପଶି ମନ୍ତ୍ରୀ ହୋଇଛନ୍ତି। ବବି ହାରିଛନ୍ତି ସମ୍ବଲପୁରରୁ, ଜିତୁ ଧର୍ମଶାଳାରୁ ଆଉ ଡାନି ମନ୍ତ୍ରୀ ଥାଇ ବି ସୁକିନ୍ଦାରୁ ମାରିଛନ୍ତି ଚିତ୍ପଟାଙ୍ଗ। ନିଜକୁ ବିଜେଡି କହୁଥିବା ଏହି ତିନି ନେତାଙ୍କ ରାଜନୈତିକ ଇତିହାସ ଏତେ ବିବାଦୀୟ ଯେ ଏମାନଙ୍କୁ ଭୋଟ ଦେବାକୁ ଲୋକଙ୍କ ହାତ ଗଲାନି। ବବିଙ୍କ ନାଁରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ମାମଲା, ଜିତୁଙ୍କ ନାଁରେ ଡଙ୍କାରୀ ପାହାଡ଼ କଳାପଥର ଲୁଟ୍ ମାମଲା ଆଉ ଡାନିଙ୍କ ନାଁରେ ସୁକିନ୍ଦା ଖଣି ଦୁର୍ନୀତି ମାମଲା ଗଡ଼ୁଛି ଯେ ଗଡ଼ୁଛି। ଏ ଅଭିଯୋଗ ସତ କି ମିଛ ଆଜି ଯାଏଁ ପ୍ରମାଣିତ ହୋଇପାରିନାହିଁ। ଏମାନଙ୍କ ଗର୍ବ, ଅହଙ୍କାର, ଆତ୍ମବଡ଼ିମା ବଢ଼ିଯାଉଥିବା ବେଳେ ଭୋଟର କିନ୍ତୁ ଚୁପକିନା ନାଡ଼ି କାଟିଦେଲେ, ଯାହାପରେ ଏବେ ବାଉଳି ହେଉଛନ୍ତି ଏହି ସୋକଲ୍ଡ ବିଜେଡି।